ହର ହର ମହାଦେବ। 25 ମାର୍ଚ୍ଚ 2026, ବୁଧ ଗ୍ରହ, ବୁଧ ଗୋଚର ସମ୍ପୂର୍ଣ୍ଣ ରାଶିଫଳ। ଧନୁରାଶି ଏବଂ ମକର ରାଶି ସମ୍ପୂର୍ଣ୍ଣ ରାଶିଫଳ। ଧନୁରାଶି ସମ୍ପୂର୍ଣ୍ଣ ରାଶିଫଳ। ଏହି ସମୟରେ ବୁଧ ଗ୍ରହ ଆପଣଙ୍କର ବୁଦ୍ଧି, କଥାବାର୍ତ୍ତା ଓ ନିଷ୍ପତ୍ତି ଶକ୍ତିକୁ ବଢ଼ାଇବ। ନୂଆ ଧାରଣା ଓ ଯୋଜନା ଆପଣଙ୍କୁ ସଫଳତାର ଦିଗରେ ନେଇଯିବ, କିନ୍ତୁ ଅତି ଆତ୍ମବିଶ୍ୱାସରୁ ଦୂରରେ ରୁହନ୍ତୁ। ଧନୁରାଶି ବୁଧ ଗୋଚର ସମ୍ପୂର୍ଣ୍ଣ ରାଶିଫଳ। ମୁଖ୍ୟ ପ୍ରଭାବ। ଏହି ସମୟରେ ବୁଧ ଗ୍ରହ ଆପଣଙ୍କର ବୁଦ୍ଧି, କଥାବାର୍ତ୍ତା ଓ ନିଷ୍ପତ୍ତି ଶକ୍ତିକୁ ବଢ଼ାଇବ। ନୂଆ ଧାରଣା ଓ ଯୋଜନା ଆପଣଙ୍କୁ ସଫଳତାର ଦିଗର ନେଇଯିବ, କିନ୍ତୁ ଅତି ଆତ୍ମବିଶ୍ୱାସରୁ ଦୂରରେ ରୁହନ୍ତୁ। କର୍ମ ଓ ବ୍ୟବସାୟ। କର୍ମକ୍ଷେତ୍ରରେ ଆପଣଙ୍କ ଯୋଗାଯୋଗ କୌଶଳ ବଢ଼ିବ। ମିଟିଂ, ଆଲୋଚନା ବା ଇଣ୍ଟରଭ୍ୟୁରେ ସଫଳତା ମିଳିବ। ବ୍ୟବସାୟୀମାନେ ନୂଆ ଡିଲ୍ କରିପାରନ୍ତି। ଧନ ଓ ଅର୍ଥ। ଆର୍ଥିକ ଭାବେ ମଧ୍ୟମରୁ ଭଲ ଫଳ ମିଳିବ। ଆୟ ବଢ଼ିବ, କିନ୍ତୁ ଛୋଟ ଛୋଟ ଖର୍ଚ୍ଚ ବଢ଼ିବ। ଯୋଜନାମୂଳକ ଭାବେ ଧନ ବ୍ୟୟ କରନ୍ତୁ ନାହିଁ। କର୍ମ ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଯୋଗାଯୋଗ କୌଶଳ ବଢ଼ିବ। ମିଟିଂ, ଆଲୋଚନା ବା ଇଣ୍ଟରଭ୍ୟୁ ସଫଳତା ମିଳିବ। ବ୍ୟବସାୟୀମାନେ ନୂଆ ଡିଲ୍ କରିପାରନ୍ତି। ଧନ ଓ ଅର୍ଥ। ଆର୍ଥିକ ଭାବେ ମଧ୍ୟମରୁ ଭଲ ଫଳ ମିଳିବ। ଆୟ ବଢ଼ିବ, କିନ୍ତୁ ଛୋଟ ଛୋଟ ଖର୍ଚ୍ଚ ବଢ଼ିବ। ଯୋଜନାମୂଳକ ଭାବେ ଧନ ବ୍ୟୟ କରନ୍ତୁ ନାହିଁ। ପ୍ରେମ ଓ ପରିବାର। ପ୍ରେମ ଜୀବନରେ ଆଲୋଚନା ଓ ବୁଝାମଣା ବଢ଼ିବ। ସହଧର୍ମୀ ସହ ସମ୍ପର୍କ ମଧୁର ହେବ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ବା ଅଧିକ ଚିନ୍ତାକୁ ଏଡ଼ାଇ ନିଦ୍ରା ଭଲ ରଖନ୍ତୁ। ପ୍ରେମ ପରିବାର। ପ୍ରେମ ଜୀବନରେ ଆଲୋଚନା ଓ ବୁଝାମଣା ବଢ଼ିବ। ସହଧର୍ମୀ ସହ ସମ୍ପର୍କ ମଧୁର ହେବ। ପରିବାରରେ ଶାନ୍ତିପୂର୍ଣ୍ଣ ପରିବେଶ ରହିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ମାନସିକ ଚାପ ବା ଅଧିକ ଚିନ୍ତାକୁ ଏଡ଼ାନ୍ତୁ। ନିଦ୍ରା ଭଲ ରଖନ୍ତୁ। ସତର୍କତା। ଅତି କଥାବାର୍ତ୍ତା ବା ସତର୍କ ଏଡ଼ାନ୍ତୁ। ତରାତରି ନିଷ୍ପତ୍ତି ନେବେ ନାହିଁ। ଧନ ବ୍ୟୟରେ ସାବଧାନ ରୁହନ୍ତୁ। ଉପାୟ। ବୁଧବାର ଗଣେଶ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ସବୁଜ ରଙ୍ଗ ଶୁଭ ଅଛି। ଶୁଭ ସଂଖ୍ୟା 5। ଶୁଭ ସମୟ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ସତର୍କତା। ଅତି କଥାବାର୍ତ୍ତା ବା ତର୍କରୁ ଏଡ଼ାନ୍ତୁ। ତରାତରି ନିଷ୍ପତ୍ତି ନେବେ ନାହିଁ। ଧନ ବ୍ୟୟରେ ସାବଧାନ ରୁହନ୍ତୁ। ଉପାୟ। ବୁଧବାର ଗଣେଶ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ମୁଗ ଡାଲି ଦାନ କରନ୍ତୁ। ଓଁ ବୁଧାୟ ନମଃ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ। ଶୁଭ ସଂଖ୍ୟା 5। ଶୁଭ ସମୟ ସକାଳ 10ଟାରୁ 12ଟା ପର୍ଯ୍ୟନ୍ତ। ମକର ରାଶି ସମ୍ପୂର୍ଣ୍ଣ ରାଶିଫଳ। ବୁଧ ଗୋଚର ସମ୍ପୂର୍ଣ୍ଣ ରାଶିଫଳ। ମୁଖ୍ୟ ପ୍ରଭାବ। ଏହି ସମୟରେ ବୁଧ ଗ୍ରହ ଆପଣଙ୍କ ବିଚାର ଶକ୍ତି, ପ୍ରୟୋଗଶୀଳତା ଓ ଯୋଜନା କ୍ଷମତାକୁ ବଢ଼ାଇବ। ଆପଣ ଶାନ୍ତ ମନରେ ଭଲ ନିଷ୍ପତ୍ତି ନେଇପାରିବେ। ଛୋଟ ଛୋଟ ବିଷୟରେ ଧ୍ୟାନ ଦେବାରୁ ଲାଭ ମିଳିବ। ମୁଖ୍ୟ ପ୍ରଭାବ। ଏହି ସମୟରେ ବୁଧ ଗ୍ରହ ଆପଣଙ୍କ ବିଚାର ଶକ୍ତି, ପ୍ରୟୋଜନଶୀଳ ଓ ଯୋଜନା କ୍ଷମତାକୁ ବଢ଼ାଇବ। ଆପଣ ଶାନ୍ତ ମନରେ ଭଲ ନିଷ୍ପତ୍ତି ନେଇପାରିବେ। ଛୋଟ ଛୋଟ ବିଷୟରେ ଧ୍ୟାନ ଦେବାରୁ ଲାଭ ମିଳିବ। କର୍ମ ଓ ବ୍ୟବସାୟ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ଲାନିଂ ଓ ଡିସିପ୍ଲିନ୍ ଦ୍ୱାରା ଉନ୍ନତି ହେବ। ଅଫିସରେ ଦାୟିତ୍ୱ ବଢ଼ିବ। ବ୍ୟବସାୟୀମାନେ ନୂଆ ଯୋଜନାରେ ସଫଳ ହେବେ। ଧନ ଓ ଅର୍ଥ। ଆର୍ଥିକ ଦିଗରୁ ସ୍ଥିରତା ରହିବ। ଧନ ସଞ୍ଚୟ କରିବାର ଭଲ ସମୟ ରହିଛି। ଅନାବଶ୍ୟକ ଖର୍ଚ୍ଚରୁ ଏଡ଼ାନ୍ତୁ। କର୍ମ ବ୍ୟବସାୟ। କର୍ମକ୍ଷେତ୍ରରେ ଆପଣଙ୍କ ପ୍ଲାନିଂ ଓ ଡିସିପ୍ଲିନ୍ ଦ୍ୱାରା ଉନ୍ନତି ହେବ। ଅଫିସରେ ଦାୟିତ୍ୱ ବଢ଼ିବ। ବ୍ୟବସାୟୀମାନେ ନୂଆ ଯୋଜନା ସଫଳ ହେବେ। ଧନ ଅର୍ଥ। ଆର୍ଥିକ ଦିଗରୁ ସ୍ଥିରତା ରହିବ। ଧନ ସଞ୍ଚୟ କରିବାର ଭଲ ସମୟ ରହିଛି। ଅନାବଶ୍ୟକ ଖର୍ଚ୍ଚରୁ ଏଡ଼ାନ୍ତୁ। ପ୍ରେମ ଓ ପରିବାର। ପରିବାରରେ ଶାନ୍ତି ରହିବ। ସହଧର୍ମୀଙ୍କ ସହ ସମ୍ପର୍କ ଭଲ ହେବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, କିନ୍ତୁ କାମର ଚାପ ଦ୍ୱାରା ଥକାନି ହୋଇପାରେ।
ଆରାମ ଓ ସମୟ ମତେ ଖାଦ୍ୟ ଆବଶ୍ୟକ। ପ୍ରେମ ପରିବାର, ପରିବାରରେ ଶାନ୍ତି ରହିବ। ସହଧର୍ମିକ ସହ ସମ୍ପର୍କ ଭଲ ହେବ। ପ୍ରେମ ସମ୍ପର୍କରେ ଭରସା ବଢ଼ିବ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ, କିନ୍ତୁ କାମର ଚାପ ଦ୍ୱାରା ଥକାନି ହୋଇପାରେ। ଆରାମ ଓ ସମୟ ମତେ ଖାଦ୍ୟ ଆବଶ୍ୟକ ରହିବ। ସତର୍କତା, ଅତି ଚିନ୍ତା କରିବେନି, ନିଷ୍ପତ୍ତିରେ ବିଳମ୍ବ କରିବେନି, ଅନ୍ୟମାନଙ୍କ କଥାରେ ଅତିରିକ୍ତ ପ୍ରଭାବିତ ହେବେ ନାହିଁ। ଉପାୟ, ବୁଧବାର ଗଣେଶ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ହରିତ ସବଜି ଦାନ କରନ୍ତୁ। ଓଁ ବୁଧାୟ ନମଃ, ଓಂ ବୁମ୍ ବୁଧାୟ ନମଃ ଜପ କରନ୍ତୁ। ଶୁଭ ରଙ୍ଗ ସବୁଜ, ଶୁଭ ସଂଖ୍ୟା 5, ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ସତର୍କତା, ଅତି ଚିନ୍ତା କରିବେନି, ନିଷ୍ପତ୍ତିରେ ବିଳମ୍ବ କରିବେନି, ଅନ୍ୟମାନଙ୍କ କଥାରେ ଅତିରିକ୍ତ ପ୍ରଭାବିତ ହେବେନି। ଉପାୟ, ବୁଧବାର ଗଣେଶ ପୂଜା କରନ୍ତୁ। ସବୁଜ ବସ୍ତ୍ର ବା ହରିତ ସବଜି ଦାନ କରନ୍ତୁ। ଓଁ ବୁମ୍ ବୁଧାୟ ନମଃ ଜପ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କର ସବୁଜ ରଙ୍ଗ ଶୁଭ ଅଛି। ଶୁଭ ସଂଖ୍ୟା 5, ଶୁଭ ସମୟ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।